ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ବିହାରୀ। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଲେ ଆଉ ସେମାନେ ବି, ମୁଇଁ ଜଣେ ବି ହ୍ୟାଣ୍ଡିକ୍ୟାପ୍ଟ, ମୋତେ ବି କାଁ କରି 3000 ଟଙ୍କା ନେଇ ବୋଲେ ତମେ ଟିକେ ଆସ ବୋଲି କହିଲା। ଆମେ ଡେଟ୍ର ପ୍ରତିଶ୍ରୁତି ଅନୁସାରେ ତାଙ୍କର କଥା ପ୍ରତିଶ୍ରୁତି ଆଣିଲୁ। ସେ ତାମାନେ ସେମାନେ ଅଛନ୍ ଆପଣଙ୍କର ଜିପିର, ଉଦୟସରଙ୍ଗ ଜିପିର ବ୍ଲକ ସଭାପତି ଦାୟିତ୍ୱରେ, ଭିନ୍ନ କ୍ଷମତା ଓ ବିକଳାଙ୍ଗ ଓଡ଼ିଶା ଭତ୍ତା ପ୍ରଦାନ ସଂଘର ସମିତିର ସେ ଜଣେ ପଞ୍ଚାୟତର ସଭାପତି। ଆମେ ତାକେ ଦାୟିତ୍ୱରେ ଦେଉଛୁ। ଭତ୍ତା ହେଲା ନି ହେଲା କଥା ସେ ସବୁ ବୁଝିବେ। ଆର୍ 80% ଲୋକମାନେ ତାଙ୍କ ଯେତେ ପ୍ରକାର ଡକୁମେଣ୍ଟ ଆବଶ୍ୟକ ତାଙ୍କେ ଦେଇଦେବେ ଆଖା। ଯାହା ତ କହିଲେ ଆଜ୍ଞା, ବିହାରୀ ଆଜ୍ଞା କହିଲେ, ଯାହା କହିଲେ ଠିକ କଥା କହିଲେ, ସତ କଥା ଯେ ତ କହିଥିଲା କି ନାଇଁ ଯେ 1000 ଟଙ୍କାରେ ତମେ ପାଇଲ, ତମେ ଶାନ୍ତି ଅଛ କି? ଚଲି ହେବା କେନ୍ତା କଲେ ଚଲି ପାରମା? ଘର କରବା ପଡବା। ଯଦି ଗୁହା ନି ସଳେ କେନ୍ତା କରାଯିବା? ଆନ୍ଦୋଳନ କରବାକୁ ପଡବା। ଏଣୁ କରି ଓଡ଼ିଶାର ସବୁ ଜାଗାରେ ଆନ୍ଦୋଳନର ଜାରି ରଖୁଛୁ ଆମେ। ଫେର ଆମେ ହଉଛୁ ଓଡ଼ିଶା ଭତ୍ତା ପ୍ରଦାନ ସଂଘର ସମିତିର ମୁଁ ଜିଲ୍ଲା କଳାହାଣ୍ଡି ସଭାପତି, ମୋର ନାଁ ପୂର୍ଣ୍ଣଚନ୍ଦ୍ର ସେନାପତି। ଆମ ରାଜ୍ୟସ୍ତରୀୟ ସଭାପତି ଅଛନ୍ ବିଦ୍ୟାଧର ମହାନ୍ତି। ସେ ଅହରହ ଅନଶନ କରିଛନ୍ ଓଡ଼ିଶାବାସୀର ଲାଗି। ଆମେ ଜିଲ୍ଲା ଲାଗି ବି ଅହରହ ଅନଶନ କରିଛୁ। ଆମ ଜିଲ୍ଲା ଅହରହ ଅନଶନ କରୁଛେ, କେବଳ କଳାହାଣ୍ଡି ଜିଲ୍ଲା ଲାଗି ନାଇଁ ଲାଗବା, ଏଇଟା ଲାଗିଛି ସାରା ଓଡ଼ିଶାର କଥା ଲାଗିଛି। ଓଡ଼ିଶାର ଲୋକ ସମସ୍ତେ ବଞ୍ଚିବେ, ବିଧବା ଲୋକମାନେ ପ୍ରାୟ, ବିକଳାଙ୍ଗ ଲୋକମାନେ ପ୍ରାୟ, ତାପରେ ଦିବ୍ୟାଙ୍ଗ ଲୋକମାନେ, କଳାକାର ଲୋକମାନେ, ଭତ୍ତା ପାଉଥିବା ଲୋକମାନେ, ଅସହାୟ ଲୋକମାନେ, ଯାହାର ସହାୟ ନାଇଁନ, ଏଇ ଲୋକମାନେ ନେଇକରି ଆମେ ବୈଠକଟା ଆଲୋଚନା କରୁଛୁ ଯେ ତମେ ତ କହିଥିଲ ଯେ 1000 ଟଙ୍କା ପାଇବା ଲୋକ ଆମେ 3000 ଟଙ୍କା ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲା। ଇସ୍ତାହାର ଆମର ପାଖେ ସବୁ କପି ଅଛି, ଆମେ ରଖିଛୁ। ଗଭର୍ଣ୍ଣମେଣ୍ଟର ଯେନ୍ ଇସ୍ତାହାର କହିଥିଲା, ମ୍ୟାନୁଫ୍ୟାକ୍ଚର କରିଥିଲା, ଆମେ ସବୁ ରଖିଛୁ। ଆପଣମାନେ ବି ଜାଣିଛନ୍ ଏଖା। ଆରେ ବାପରେ, ଡିଜେ ବାଜଲା ବେଲେ ବାଜୁଥିଲା, ଆରେ ଆମେ ଜିତିଲେ ହେନ୍ତା କର୍ମା, ସେନ୍ତା କର୍ମା, ସବୁ କଥା। ଆଜ କାଁ ହେଲା? ଆଜି କାଁ? ଯେହେତୁ ବିଧବା ଲୋକମାନଙ୍କର ଅଭାବ କେ ବୁଝବା? ବିଧବା ଲୋକ ଯେ ଜାଣିଛେ ସେ, ତମେ ମାନେ ତମର କଥା ତମେ ଜାଣୁଛ। ଲୋକମାନେ ମାସକେ 40,000, 50,000 ଦରମା ପାଉଛନ୍, ତାକେ ନିଅଣ୍ଟ ହଉଛେ। ଆରେ 1000 ଟଙ୍କାରେ ତମେ କାଣା ବଞ୍ଚି ପାରବ? ନାଇଁ ବଞ୍ଚି ହେବା 1000 ଟଙ୍କାରେ? କେତେ ପ୍ରକାର ଦେଖ, ଏବେ ଦରଦାମର ଦେଖ, ଦିନକେ ଦିନ ଦରଦାମର ହୋଇ ବଢୁଛେ। ତାପରେ ସ୍ୱାସ୍ଥ୍ୟ ଦିନକେ ଦିନ ଦୁର୍ବଳ ଆସୁଛେ। କେତେବେଳେ କେନ୍ କଥା ହେଇଯିବାକୁ ପଡୁଛି ଏଖା। ମଣିଷ କା ଗ୍ୟାରେଣ୍ଟି ଅଛି କେ? ଯେ ମଣିଷ କାଁ ଅଛି ଯେ 80 ବର୍ଷ, 100 ବର୍ଷ ତକ ବସବା ବୋଲି କେ ଲେଖିଛେ କେ? ପଟା ତୁମ ପଟାରେ କେ ଲେଖିଛେ କେ? କେ କେତେବେଳେ 20 ବର୍ଷ ଛୁଆ, ଆରେ ଆଜି ଗଲେ ଜନ୍ମ ଛୁଆ ମାନେ ବି ଖରାପ ହେଇଯାଉଛେ, ଭଗବାନ ନାଇଁ କରନ୍ ସେ କଥା। ଆର୍ ତମେ 80 ବର୍ଷ ଲୋକ ଦେବୁ ବୋଲି କହିବ ବୋଲେ ତ ହଁ କରା ନେଇ ଯାଇପାରି। ଇଟା ଗୋଟେ ସରକାର ଭୁଲ କଲା କି ନାଇଁ? ଅପ୍ରବଳ ଭୁଲ କରିଛେ, ଅଳ୍ପ ଭୁଲ ନାଇଁ କରି, ବହୁତ ବହୁତ ଭୁଲ କରିଛେ। ଏଟା ଭଲ ଜିନିଷ, ଏନ୍ତା ସରକାର କ୍ଷମା ଦେବାର ଅନୁଚିତ। ସେଟା ଗୋଟେ ଆମେ ରଖିଛୁ, ସବୁ ଇସ୍ତାରେ ସବୁ ରଖିଛୁ ଆମେ। ଅନ୍ୟାନ୍ୟ କଥା ଦେଖ, ଆମର ଭାରତରେ 28ଟା ରାଜ୍ୟ ଅଛି ଆର୍ 7ଟା କେନ୍ଦ୍ର ଶାସିତ ଅଞ୍ଚଳ ଅଛି। ଏ ଭିତରେ ଦେଖ, ଆମର ଓଡ଼ିଶା ବି ଗୋଟେ ରାଜ୍ୟ ଏ। ଏବେ ଅରୁଣାଚଳ ପ୍ରଦେଶରେ ମା ମାନକେ 2000 ଟଙ୍କା ଦଉଛନ୍ ଆର୍ ପୁଅ ପିଲାମାନକେ 1500 ଦଉଛନ୍। ଆଗରୁ ଦୀର୍ଘ ଦିନ ଦେଇ ଆସୁଛନ୍ ସେମାନେ, ଫେର୍ ସବୁବେଳେ ଦଉଛନ୍ ସେଟା ଫେର୍। ଏବେ ଗୋଟେ ଗଲା ଭୂତପୂର୍ବ ସରକାର ଗୋଟେ 500ରୁ କଲା, 500ରୁ ଗୋଟେ 1000 ଗୋଟେ କଲା। ଆରେ ଭୂତପୂର୍ବ ସରକାର ବି ଚିନ୍ତା କରିବା କଥା ଯେ ଆମେ 3000 କି 2500 ଗୋଟେ କରିଦେଲେ ଆରାମସେ ବଞ୍ଚି ପାରବେ, ତାଙ୍କର ଗୋଟେ ଅନ୍ୟାନ୍ୟ ଖର୍ଚ୍ଚ ବି ମିଳି ପାରବା ବୋଲି ସେ ଗଲା ଭୂତପୂର୍ବ ସରକାର ବି ଚିନ୍ତା ନାଇଁ କରିପାରଲା। ସତ କଥା, ଗଲା ସରକାର ବି ଚିନ୍ତା କରିପାରଲା କି? ସେ ବି ଚିନ୍ତା ନାଇଁ କରିପାରେ। ସେ ତାର ନିଜ ନିଜର ଶାସନ କରି ବସଲା। ସେ ବି ବୁଢ଼ା, ବିଧବା, ବିକଳାଙ୍ଗର କେନ୍ସି ଚିନ୍ତା ନାଇଁ କରି କଲା କି? ଗଲା ସରକାର କଲା କେ? ଆଜି ଗଲା ସରକାର ହେତେ ଯଦି କରିଥିତା ବେଲେ ବି କାହିଁ କରି ଲୋକ ଏଥି ଦେବେ? ଆରୁ ସେ କହେଲା, ଆମେ ଲିଖିତ ରଖିଛୁ, ସେ କହେଲା ବୋଲିକରି ଆମେ 1000 ପାଉଥିବା ଲୋକ ଆମେ 3000 ଦେମୁ କହେଲା ବୋଲିକରି ଆମେ ସମସ୍ତଙ୍କ ପାଖରେ ସ୍ୱର ଉତ୍ତୋଳନ କରୁ। ଆଶା ଘରେ ଦେବୀ ବୋଲେ ତ ଗୋଟେ ଆଶା ଅଛି ନା, ଦେବୀ ବୋଲି ଆମ କଳାହାଣ୍ଡି ଭାଷାରେ ଦେବୀ ବୋଲି ଆଶାରେ ମାସି ବୋଲେ ଡର ଲାଗ୍ସି। ଦେବୀ ବୋଲି କହେଲା, କାହିଁ କରି ନାଇଁ ଦେଲା? ଆମେ ତ କାଣା ଅପରାଧ କଲୁ? ଆରେ 80 ବର୍ଷ ଲୋକ ଭୋଟ ଦେଇଛନ୍ ନ କେ? ସେମାନେ ଗୋଟେ ଲୋକ ଦେଇଛନ୍ ନା, ତମମାନେ ଭୋଟ ନେଇ, 60 ବର୍ଷ ଲୋକ ନେଇ ଦିନ କେ? ଆରେ 80 ବର୍ଷ ଲୋକ ତ ପ୍ରାୟ, 80 ବର୍ଷ ଲୋକ ତ ପ୍ରାୟ କମ ରହୁଛନ୍। 80 ବର୍ଷ ଲୋକମାନେ କମ ବଞ୍ଚୁଛନ୍। କେ ରହୁଛେ କେ? ଘିଅବନ୍ତ ଲୋକମାନେ, ଯାର ଭାଗ୍ୟ ସେ ପୂର୍ବ ଜନ୍ମରେ ଭାଗ୍ୟ କଲା ଲୋକ 80-90 ବର୍ଷ ରହୁଛନ୍। କେ ରହୁଛେ କେ? ଇଟା କେଡ଼େ ଅପରାଧ କଲା କି ନାଇଁ? ସମ୍ବିଧାନରେ ଲେଖା ଅଛି କେ? ମନୀଷା ଗୋଟେ ତମେ ସରକାର ହେଇଗଲ ନା ବୋଲି ମନୀଷା ଇନକ୍ୱାରି କରବ ନା କେ? ଆରେ ବିଧବା ଗରିବ ଲୋକମାନେ ଦୁଃଖ ଚିହ୍ନବା ଫେର କିଏ? ଏଇଟା ଭୁଲ ଲାଗି ନାଇଁ? ଏଣୁ ଆମେ ସରକାର ପାଖେ ବି ଗୁହାରି କରୁଛେ, ଯଦିଓ ଆମର ଗୁହାରି ନି ଶୁଣବା, ଏମିତି ଗାଁ ଗାଁ, ପଡ଼ା ପଡ଼ା ଏନ୍ତା ଆନ୍ଦୋଳନ କର୍ମା, ବ୍ଲକ ପଞ୍ଚାୟତ ଘେରୁ କର୍ମା, ବ୍ଲକ ଘେରୁ କର୍ମା, ଦରକାର ବେଲେ ସବ ଡିଭିଜନ କଲେକ୍ଟର ଘେରୁ କରିକି ତାପରେ ବିଧାନସଭାକେ ଯିବା ହେବା। ଆମର ସଙ୍ଗେ ତମେ ସାଥ ଦେବାକେ ହେବା। ଯଦି ସାଥ ଦେଇତେ ପାରବ ଯେ ଆମେ ଅଧିକାର ମାନେ ନେଇ ପାଇପାରୁ। ଏଣୁ ଆମର ସାଙ୍ଗେ ରାଲି କରବାକେ ପଡ଼ବା, ଆମ ସାଙ୍ଗେ ଯୋଗଦାନ ଦେବାକେ ପଡ଼ବା। କାଁ କରି ସରକାର ଆମକେ ନେଇ ଦେଲା ବୋଲି ଆମେ କହି ବସମୁ। ଏଣୁ ଆପଣମାନେ ଆମର ସଙ୍ଗେ ସହଯୋଗ ଦେବାକେ ପଡ଼ବା। ନାଇଁ ଦେବ ମା କାମ କରୁଛି, ଛୁଆ କାନ୍ଦଲେ ସୁନା ଦେବା କ୍ଷୀର। ଏଣୁ ଆମେ ତାଙ୍କେ ଆବାଜ କରବାକେ ପଡ଼ବା, ଆମେ ତାଙ୍କେ କୋଶ୍ଚିନ୍ କରବାକେ ପଡ଼ବା ଯେ 1000 ଟଙ୍କା ଦେମୁ, 3000 ଟଙ୍କା ଦେମୁ ବୋଲି କହିଲ, ଆରୁ କାଁ କରି ଆମକୁ ଠକିଦେଲ? ଏ ସବୁ ମନ୍ତ୍ରୀମାନେ ଆସିଲେ କି ସବୁ ନେତାମାନେ ଆସିଲେ, ଏ କଥା ସବୁବେଳେ ସ୍ୱର ଉତ୍ତୋଳନ କରବ। ଏବେ ଆଗକେ ଇଲେକ୍ସନ ମାନେ ଅଛେ, ତା ପୂର୍ବରୁ ପଡ଼ବା ବୋଲି ବ୍ୟବସ୍ଥା କରି ଜାରି ରଖିଛୁ। ଯଦି ହେଲେ ତ ଭଲ କଥା, ନାଇଁ ହେଲେ ଆର୍ ଅହରହ ଅନଶନ କରମୁ। ଏଣୁ ଏବେ ତମେ ଦେଖ, ଏ ଆସେମ୍ବଲିରେ ମାନେ କୋଶ୍ଚିନ୍ ମାନେ ଯେତେବେଲେ ପକଉଛନ୍ ନେତାମାନେ ପକାଲେ କି ସରକାର କାଣା କରୁଛେ ନା ଇଟା ସେଟା ବୋଲି ଧୂଆଁ ବୋଲି ଦଉଛେ। ସବୁ ପ୍ରୁଫ ଆମର ପାଖେ ରଖିଛୁ, ହଁ, ସବୁ ପ୍ରୁଫ ରଖିଛୁ। ଆମେ 3000 ଦେଇଦେବା ପର୍ଯ୍ୟନ୍ତ ଅସହାୟ ଲୋକମାନକେ, ବିକଳାଙ୍ଗ ମାନକେ, ଦିବ୍ୟାଙ୍ଗ ମାନକେ, କଳାକାର ଲୋକମାନେ ଯଦି ନାଇଁ ଦେବା ପର୍ଯ୍ୟନ୍ତ ଆମେ ଅହରହ ଅନଶନ ରଖିଥିମୁ। ଏଣୁ ତମେ ସବୁବେଳେ ଆମର ସାଥ ଦେବାକୁ ପଡ଼ବା, ଆମେ ବି ତମ ସାଥ। ଆମର ଗୋଟେ ୟୁନିୟନ ସଂଘ ଅଛି।
ଆପଣମାନେ କିଏ ଯଦି ଅସୁବିଧା ହେଲେ ତୁରନ୍ତ ଆମକୁ କଲ୍ କରିବେ। ପଞ୍ଚାୟତ ଦାୟିତ୍ୱ ଅଛନ୍ ବିହାରୀ ବାବୁ, ତାଙ୍କେ ଫୋନ୍ କରିବେ। ଯେକୌଣସି ଅସୁବିଧା ହେଲା, ତୁରନ୍ତ ଆମକୁ ମୋର ନମ୍ବରରେ ଫୋନ୍ କରିବେ। ମୁଁ ଏ ଲୋକାଲ ଲୋକ, ଏ ବ୍ଲକର ଲୋକ, ଆଉ ମୋ ନାଁ ପୂର୍ଣ୍ଣଚନ୍ଦ୍ର ସେନାପତି। ଆପଣଙ୍କ ରିକ୍ୱେଷ୍ଟ ଅନୁରୋଧ କରୁଛେ, ଯେକୌଣସି ଅସୁବିଧା ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବେ, ତୁରନ୍ତ ସମାଧାନ ମୁଇଁ 1 ଘଣ୍ଟା ଭିତରେ ସିଓର କରିବି। ଯଦି ମୋର କଥା କେହି ନାଇଁ ଶୁଣିଲା, ଯଦିଓ ଆପଣଙ୍କର ପରିବାର ଭିତରେ ବିଶୃଙ୍ଖଳା ସୃଷ୍ଟି, ପୁଅ ଝିଅ ବୋହୂ ଯଦି ନେଇ ପଚାର, ସେ କଥା ବି କହିବ। ଯଦି ନାଇଁ ଆପଣଙ୍କ ଯଦି ନାଇଁ ଆଶା ଶାଖା ବେଲେ ସେ କଥା କହିବ। କୁସି ମୁଠା ବି ନେଲେ ଜରା ଆଶ୍ରମ ରଖିଦେମା ଆମେ। ଜରା ଆଶ୍ରମ, ବୃଦ୍ଧା ବୁଦ୍ଧି ଆଶ୍ରମ ରହିବ, ମୁଁ ତାର ବ୍ୟବସ୍ଥା କରିଦେବି, ଖାଇବେ ପିଇବ ରହିବେ। ଜରା ଆଶ୍ରମକେ ନାଇଁ କରି ମୁଁ କଲେକ୍ଟର ସଙ୍ଗେ କଥା ଲାଗିବି। ଆପଣଙ୍କର ମୋତେ ଲେଖିକି ନେବି ଏବେ, ଆପଣଙ୍କର କଲେକ୍ଟର ବା କରିବି, ସାର୍ ହେନ୍ତା ହେନ୍ତା ତାର ବ୍ୟବସ୍ଥା କରିମୁ, କିଛି ଦୁଃଖ କରବାର ନାଇଁ କି ଭାଙ୍ଗି ଯିବାର ନାଇଁ କି ମୋର ଲୋକ ନିନ୍ଦା ବୋଲି ଚିନ୍ତା ନାଇଁ କର। ଆରେ ଆମେ ଅଛୁ, ମୁଇଁ ଅଛି ତମର ସାଥ ଦେବା ଲାଗି। ଅସୁବିଧା ହେଲେ ମୋତେ ତୁରନ୍ତ କଲ୍ କରିବେ। ଅସୁବିଧା ହେବା କାର କାରଣ ଅସୁବିଧା, ମୋତେ ତୁରନ୍ତ କଲ୍ କରିବେ। ମନେ ରଖିଲେ ତ ମୋର ନମ୍ବର ଅଛି, ତାଙ୍କେ ମାଗବେ, ନାଇଁ ହେଲେ ବି କଲ୍ କରିବେ, ନମ୍ବର ରଖିଥିବେ। ଯେକୌଣସି ଅସୁବିଧା ମୋତେ କଲ୍ କରିବେ ତୁରନ୍ତ ତୁରନ୍ତ। 1 ଘଣ୍ଟାରୁ 2 ଘଣ୍ଟା ଭିତରେ ଆପଣଙ୍କର ସମାଧାନ ହେବା। ଯଦି ନାଇଁ ହେବା, ତାର ବ୍ୟବସ୍ଥା ବିକଳ୍ପ ବ୍ୟବସ୍ଥା କରିବି। ନାଇଁ ହେଲେ ପୁରା ଭୁବନେଶ୍ୱର ଯିବି, ବସବି, ଚିଫ ମିନିଷ୍ଟର ପାଖେ ବସିକରି ଆପଣଙ୍କର କାମ ମାନେ କରିକି ଆସିବି ଏକା। ହେଲା, ଯଦିଓ ଆମର କଥା ଯଦି ବିଡ଼ିଓ ସବ୍ କଲେକ୍ଟର ଯଦି ନାଇଁ ମାନବା, ତୁରନ୍ତ ମନ୍ତ୍ରୀ ପାଖେ ଯିବି ଆର୍ ଆପଣଙ୍କର କାମ ମାନେ କରିବି। ଆର୍ ଲୋକର କଥାରେ ଠକି ନାଇଁ ହେବେ, ଲୋକର କଥାରେ ଶିକାର ନାଇଁ ହେବେ, ଲୋକ କଥାରେ ଗୁଲାମ ନାଇଁ ହେବେ। ଆମେ ଦେଖ କେନ୍ ପାର୍ଟିକେ ବିରୋଧ କରୁଛୁ କି? ଆମେ କାହାକେ ଭୋଟ ଦିଅ ବୋଲି କହୁଛୁ କି? ଆମେ ଆସିଛୁ ଯେ ଆମର ଅଧିକାର କେ ଆମେ ମାଗବା ଲାଗି। ଯେହେତୁ କହିଛ ନା, ତମେ କହିଛ ବୋଲି ତମକୁ କହୁଛୁ ଆମେ। ଆଜ୍ଞା, ଆମକେ ଡାକଲେ ବୋଲି ତାଙ୍କର ଘରକେ ଆସିଲୁ, ସେ ଜାଗାରେ ଗୋଟେ ବସ କରୁଛୁ ଆଖା। ନେଇ ଡାକିଲେ ଆସମୁ କେନ କରି ଆମେ ନେଇ? ଯଦି ସେମାନେ କହିଛୁ ନେଇ ଆସିଥିଲେ ଖରାପ ଭାବତେ କେନେ? ଆଜି ମତେ ଭଲ ଭଲ ଲାଗେ। ଏଣୁ କରି ଆମେ କହିବା ଉଦ୍ଦେଶ୍ୟ ହଉଛି ଯେ ଆମର ସଂଘ ଲାଗିছে, ଆମର ଗୋଟେ ଗୋଟେ ସଂଘ ଅଛି। ଦେଖ, ଅଟୋବାଲାର ସଂଘ ଅଛି, ଡ୍ରାଇଭର ସଂଘ, ସବୁ ସଂଘ ଅଛି କି ନାଇଁ? ଆମେ ବି ବୁଢ଼ା ବୁଢ଼ୀ ଅସହାୟ ଲୋକର ଗୋଟେ ସଂଘ ଅଛୁ ଆମେ। ମୁଇଁ ଜିଲ୍ଲାର ସଭାପତି ଅଛେ। ତମକେ କାଣା ଅସୁବିଧା ହେଲେ ମୋତେ କଲ୍ କରବ। ଜିପିର ସଂଘ ଗୋବିନ୍ଦ ବିହାରୀ, ତମ ଜିପିର ସଭାପତି ରଖିଛୁ, ଯେକୌଣସି ତାଙ୍କେ କଲ୍ କରବେ। ଯଦିଓ ସେ କାମ ନାଇଁ କରବେ, ମୋତେ ତୁରନ୍ତ କଲ୍ କରବେ, ମୋତେ କଲ୍ କରବେ। ଯଦି ସେମାନେ ତୁରନ୍ତ ତମର ସେବା ନେଇ ପହଞ୍ଚେଇ ପାରିଲେ 2 ଘଣ୍ଟା ଭିତରେ, ତୁରନ୍ତ ମୋତେ ନମ୍ବର ଦେ, ମୋତେ କଲ୍ କରବେ ଏଖା, ସେମାନେ ମୋତେ କଲ୍ କରବେ। ଏଣୁ ତୁରନ୍ତ ତମର ଅସହାୟ ଯେନ୍ଟା ଜିନିଷଟା ଅଛି, ଅଭାବ ଜିନିଷଟା ଅଛି, ମୁଁ ତୁରନ୍ତ ବ୍ୟବସ୍ଥା କରିବି। ଏଣୁ ଅଧିକ କହିବାର ତ କିଛି ନାଇଁ ନ ଫେରିନ। ଆପଣ 1000 ଟଙ୍କାରେ ବସି ନେଇ ପାରୁ, ଏକ ଅସହାୟ ଲୋକ ଫେରି ଅଛ, ଆପଣଙ୍କ ଛୁଆ ପିଲା ଅଛନ୍, ପ୍ରାୟ ବିଧବା ମା ମାନେ ଖୁବ୍ ଅଛନ୍, ବୟସ୍କ ଲୋକମାନେ ଖୁବ୍ ଅଛନ୍। ଦିନକେ ଦିନ ତମ ଦେହ ବି କ୍ଷୀଣ ହେଇଯାଉଛେ ନ। ଆମେ ସମୟ ଦେବୁ, କିଏ କାଣା ଅସୁବିଧା ଅଛେ ଯେ। ଏତ୍କି କହି ମୋର ବକ୍ତବ୍ୟକୁ ଶେଷ କରୁଛେ ଆର୍ ମା ମାନକେ ନମସ୍କାର କରୁଛେ।